ଅବହେଳିତ ଅବସ୍ଥାରେ ପୁରୀ ଜିଲ୍ଲା କାକଟପୁରର ବସଷ୍ଟାଣ୍ଡ। ଦୀର୍ଘ ଦିନ ହେବ କାମ ଆରମ୍ଭ ହେଲେ ମଧ୍ୟ କିନ୍ତୁ ପୂର୍ଣ୍ଣାଙ୍ଗ ହୋଇପାରୁନାହିଁ। ଏହି ବସଷ୍ଟାଣ୍ଡରେ ନା ଅଛି ଭଲ ଶୌଚାଳୟ, ନା ଅଛି ବିଶ୍ରାମଗାର, ଆଉ ଯାହାକୁ ନେଇ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବସଷ୍ଟାଣ୍ଡର ନିହାତି ଜରୁରତ ପଡ଼ୁଛି, କାରଣ ଏଠି ଗହଳି ବି ହେଉଛି। ତେଣୁ ନିହାତି ଦରକାର, ଆବସୋଲ୍ୟୁଟଲି ଦରକାର ଏଇଟା ବସଷ୍ଟାଣ୍ଡ। ତେଣୁ ଏଠି ସବୁ ପ୍ରକାର ସୁବିଧା ଦରକାର, ଶୌଚାଳୟ ହେଉ, କାରଣ ଅଲଗା ବି ଟୁରିଷ୍ଟ ମାନେ ଆସୁଛନ୍ତି, ସେମାନେ ବି ହଇରାଣ ହେଉଛନ୍ତି। ଆଉ ତେଣୁ ନିହାତି ବସଷ୍ଟାଣ୍ଡ ସବୁର ସୁବିଧା ସୁଯୋଗ ହେବା ଦରକାର।
ପୁରୀ ଜିଲ୍ଲା କାକଟପୁର ହେଉଛି ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠ। ପ୍ରତ୍ୟେକ ଦିନ ରାଜ୍ୟର କୋଣ ଅନୁକୋଣରୁ ବହୁ ଯାତ୍ରୀ ଆସିଥାନ୍ତି ଏଠାକୁ। କିନ୍ତୁ କାକଟପୁରର ବସଷ୍ଟାଣ୍ଡରେ ନାହିଁ ଯାତ୍ରୀଙ୍କ ପାଇଁ ଶୌଚାଳୟ କି ବିଶ୍ରାମଗାର। ବାଧ୍ୟ ହୋଇ ଲୋକମାନେ ଦୋକାନ ପାଖରେ ଠିଆ ହେଉଛନ୍ତି। ଆଉ କାକଟପୁରର ଦୋକାନ ସାମ୍ନାରେ ବସ୍ ପାର୍କିଂ ହେଉଥିବାରୁ କାକଟପୁର ବଜାରରେ ଅନେକ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି।
ଦୋକାନ ସାମ୍ନାରେ ଗାଡ଼ି ରଖିଲେ ସେମାନେ ଗେଜେ ଗେଜେ ହୁଅନ୍ତି। ବସ୍ ରଖିବାକୁ ଜାଗା ନାହିଁ। ଆଗ ପଛ କରି ଡ୍ରାଇଭର ଅପେକ୍ଷା କରି ରହୁଛି ଯେ ଆଗ ଗାଡ଼ି ଗଲେ ଯାଇ ଗାଡ଼ି ଲଗେଇବ। ବଜାରରେ ସମସ୍ୟା ସୃଷ୍ଟି ହେଉଛି ଏମିତି ଆଉ।
ସବୁ ପ୍ରକାର ଅସୁବିଧା ଓ ଅବ୍ୟବସ୍ଥା। ଗାଡ଼ିବାଲାଙ୍କ ପାଇଁ କୌଣସି ସୁବିଧା ନାହିଁ। ଆଗରୁ ତ ଆସୁଥିଲୁ, ଆମେ ଏଇ ନଈ ଧାରରେ ରହୁଥିଲୁ, ଏଇ ମାନେ ଏଇଠି ନଈରେ ଶୌଚ ହେଉଥିଲୁ। ଆଜିକା ଡେଟ୍ 2022 ହେଇଗଲା, ସେଇ ନଈରେ ହିଁ ଶୌଚ ହୁଅ ଆଉ ନଈରେ ଗାଧାଅ। ଏଠି ତ ସବୁ ପ୍ରକାର ଟୋଟାଲି।
ଦୀର୍ଘ ଦିନ ହେଲାଣି କାକଟପୁର ନୂତନ ବସଷ୍ଟାଣ୍ଡର ନିର୍ମାଣ କାର୍ଯ୍ୟ ଧୀମା ଗତିରେ ଚାଲୁଥିବାରୁ କାର୍ଯ୍ୟ ସରୁନାହିଁ। ଆଉ ନୂତନ ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେଉନଥିବାରୁ ଅନେକ ବସ୍ ଥାନା ଓ ପୋଷ୍ଟ ଅଫିସ ସାମ୍ନାରେ ରହୁଛି, ଆଉ ଯାହାକୁ ନେଇ କାକଟପୁର ବଜାରରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ଅନ୍ୟପଟେ ଅସ୍ତରଙ୍ଗରେ ନୂତନ ବସଷ୍ଟାଣ୍ଡ ନଥିବାରୁ ଅନେକ ବସ୍ ଅସ୍ତରଙ୍ଗ ଆସୁନାହାନ୍ତି, ଆଉ ଯାହାକୁ ନେଇ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଆଉ ଏ ବିଷୟରେ କାକଟପୁର ବିଡିଓ କ'ଣ କହୁଛନ୍ତି, ଟିକେ ଶୁଣି ରଖନ୍ତୁ।
ଆରେ, ଯୋଉ ମାନେ ଆମର ଯୋଉ ଅବହେଳିତ ଅବସ୍ଥାରେ ନୂଆ ବସ ଷ୍ଟାଣ୍ଡ, ତାପରେ ଗୋଟେ ପ୍ରତିକ୍ରିୟା ରଖିବା ପାଇଁ ଯାଇଥିଲୁ ଅଫିସ କି, ତ ସେଇଠୁ ଫୋନ କଲି।
ଯୋଉ ନୂଆ ବସଷ୍ଟାଣ୍ଡ ଯୋଉ ତିଆରି ଚାଲିଛି?
ଆଜ୍ଞା।
ନାଇଁ, ଶୁଣନ୍ତୁ, ସେଇଟା ତ ଆମର ସେଇଟା ଅଲରେଡି RD ଟେଣ୍ଡର କରିକି କରୁଛି, ବୁଝିଲେ କି?
ଆଜ୍ଞା।
ତା ପଛରେ ତା ଦି ତିନିଟା ଆମର CM Twitter ବି ଆସିଥିଲା। କିନ୍ତୁ ସେ ଯୋଉ ବସଷ୍ଟାଣ୍ଡ ଟା ବ୍ଲକ ପ୍ରଶାସନ କରୁନି, ସେଇଟା RDଙ୍କ ଲେବୁଲରେ କରାହଉଛି। ଯୋଉ ଯିଏ ବି କରୁଛନ୍ତି ଏକ୍ଜିକ୍ୟୁଟିଭ ଏଜେନ୍ସି, ସିଏ ବି RD ତାଙ୍କର ଟେଣ୍ଡର କଲ୍ କରି କରୁଛନ୍ତି। ଆମର ବ୍ଲକ ସହିତ କିଛି ସମ୍ପର୍କ ନାହିଁ।
ଆଜ୍ଞା ସାର୍।
ଆପଣ RDଙ୍କର ଯିଏ ଜେଇ ଅଛନ୍ତି କି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, SDO, RD ଯିଏ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କଲେ ସେ ଆପଣଙ୍କୁ ତଥ୍ୟ ଦେଇପାରିବେ।
ଧନ୍ୟବାଦ, ଧନ୍ୟବାଦ ସାର୍।
ଆଜ୍ଞା।
ଧନ୍ୟବାଦ, ରହୁଛି ସାର୍, ନମସ୍କାର।
ହଁ, ନମସ୍କାର।
ତେବେ କେବେ ନୂତନ ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେବ ଓ କେବେ ସଫଳତାର ସହ ଯାତ୍ରୀ ଓ ବସ୍ କର୍ମଚାରୀ ଏହାର ସୁଫଳ ପାଇବେ, ତାହାକୁ ହିଁ ଦେଖିବାକୁ ଅପେକ୍ଷା।
ଅବହେଳିତ ଅବସ୍ଥାରେ କାକଟପୁର ବସଷ୍ଟାଣ୍ଡ। ସରକାରଙ୍କ ଅନୁଦାନ ଆସିଥିଲେ ମଧ୍ୟ ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମ ହୋଇପାରିନାହିଁ। ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀମାନେ ଏବଂ ବସ୍ କର୍ମଚାରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କି କାର୍ଯ୍ୟକ୍ରମ ହେବ ନୂତନ ବସଷ୍ଟାଣ୍ଡ, ତାହା ଦେଖିବା ପାଇଁ ବାକି ରହିଲା। କାକଟପୁର ବସଷ୍ଟାଣ୍ଡରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।